ବେପାରୀଙ୍କ ଭୂସ୍ୱର୍ଗ ପୁରୀ ପାଲଟିଥିବା ବେଳେ ପୁରୀ ପୋଲିସକୁ ପୁଣି ଥରେ ମିଳିଛି ବଡ଼ ସଫଳତା। ଏସ୍ଟିଏଫ୍ ଓ ସମୁଦ୍ର କୂଳ ଥାନା ପୋଲିସ ଦ୍ୱାରା 172 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ତାଳବଣିଆ ଆଇଟିଆଇ ଛକ ନିକଟରୁ ତିନି ମୁଖ୍ୟ ବ୍ରାଉନସୁଗାର ବେପାରୀଙ୍କୁ ସମୁଦ୍ର କୂଳ ଥାନା ପୋଲିସ ଗିରଫ କରିଛି। ଏହାସହ 15,239 ଟଙ୍କା, ତିନୋଟି ମୋବାଇଲ ଫୋନ୍, ଦୁଇଟି ବାଇକ୍ ମଧ୍ୟ ଜବତ କରାଯାଇଛି। ବ୍ରାଉନସୁଗାର କାରବାରର ଏହି ତିନି ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ସଦର ବ୍ଲକ ଛକ ଅଞ୍ଚଳର ସୁବାସ କୁମାର ଦାସ, ୱାଟର ୱାର୍କସ ରୋଡର ମାନସ ରଞ୍ଜନ ବାରିକ ଓ ଚନ୍ଦନପୁର ତଳଜଙ୍ଗ ଗାଁର ଆଶୁତୋଷ ପରିଡ଼ା। ପୁରୀ ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ଏସ୍ପି କେ ବିଶାଲ ସିଂଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଆମେ ଗିରଫ କରିଛୁ ଆଇଟିଆଇ ଛକ ଏରିଆରେ, ଆଉ ତାଙ୍କ ପାଖରୁ 172 ଗ୍ରାମ 56 ମିଲିଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ମାର୍କେଟରେ ପାଖାପାଖି 17 ଲକ୍ଷ ଟଙ୍କା ହେବ। ଏଇମାନେ ପୁରୀ ସହରକୁ ସପ୍ଲାଏ କରୁଥିଲେ ବିଶେଷ ଭାବରେ। ସେଥିରେ ଆମର ଦୁଇ ଜଣ ପୁରୀ ସହରର ଅଛନ୍ତି ଏବଂ ଜଣେ ଅପରାଧୀ ଅଛି ଚନ୍ଦନପୁର ଏରିଆର। ସେମାନେ ପୁରୀ ସହରକୁ ବ୍ରାଉନ୍ ସୁଗର ଜବତ ମାନେ ପ୍ରୋଭାଇଡ଼ କରୁଥିଲେ ଏବଂ ତାଙ୍କୁ ଆମେ ଆଜି ଗିରଫ କରିଛୁ। ସେସବୁ ଜିନିଷ ଜବତ ହେଇଛି। ତାଙ୍କ ପାଖରୁ ତାଙ୍କର ମୋବାଇଲ ଫୋନ୍ ତିନୋଟି ଏବଂ ଦୁଇଟି ଟୁ ହ୍ୱିଲର୍ସ ବି ଜବତ କରାହେଇଛି ଏବଂ ତାଙ୍କୁ ଆରେଷ୍ଟ କରିକି ଆମେ କୋର୍ଟକୁ ଚାଲାଣ କରିବୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।